ଝିଅକୁ ଆଣିନୁ?
ଝିଅ କାଇଁ ଯେ?
ହାଁ?
କାଇଁ ଝିଅ?
ଝିଅକୁ ତମେ କହିଥିଲ ଆଣିବା ପାଇଁ କି?
ଝିଅକୁ ନ ଆଣି ତମେ ଆସିପାରିବ?
ଝିଅ ସୁନାଖଳା ଯାଇଛି।
ସେ କାହା ଝିଅ ଜାଣିଛ ଟି?
ହେଇ, ହିଟଲରଙ୍କ ଝିଅ। ହଁ।
କାଇଁ ଯେ?
ମିକି ନେଇକି ଯାଇଛି ତାଙ୍କ ଘରକୁ।
ପଛରେ ସେ।
ଆଉ ଗଡ୍ ବ୍ଲେସ୍ you.
କୋଉ କାଳୁ ଦେଖିନଥିଲି।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆମେ ଆସିକି ପହଞ୍ଚି ଯାଇଛୁ ଆମ ଗାଁରେ। ତ ବ୍ଲଗ୍କୁ କଣ୍ଟିନ୍ୟୁ କରିବା ପୂର୍ବରୁ ତ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଆଜି ଯେହେତୁ ହେଉଛି ଶନିବାର, ତ ମୁଁ ଡ୍ୟୁଟିରେ ଆସି ପହଞ୍ଚିଗଲି। ଶ୍ରୀ ରେଡ଼ି ହେଇକି ଥିଲେ ବି, ତାଙ୍କ ଡ୍ୟୁଟିରୁ ସେ ଆସିକି ରେଡ଼ି ହେଇଥିଲେ, ଆମେ ବାହାରିକି ପଳେଇ ଆସିଲୁ। ସେଇ ଟାଇମ୍ରେ ମୁଁ ବ୍ଲଗ୍ କରିପାରିଲିନି, କାରଣ ବହୁତ ଦୂରରୁ ଆସିକି ପହଞ୍ଚିଲି ଘରେ। ଆଉ ସେଠୁ ପୁଣି ବାହାରିକି ଆମେ ଆସିଲୁ, ଏଠି ଆସି ପହଞ୍ଚିଲୁ ଘରେ। ତ ଏଠାର ବ୍ଲଗ୍ କେମିତି କ'ଣ ହେଉଛି କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଜି ଯେଉଁ ଶନିବାର, ଶନିବାର ବ୍ଲଗ୍ଟା କେମିତି କ'ଣ ରହୁଛି, ପୁଣି କାଲି କ'ଣ ପାଇଁ ଆସିଛି ଆପଣମାନେ ଜାଣିପାରିବେ। କାରଣ ଆଗକୁ ଅଛି ମହାଳୟା ଶ୍ରାଦ୍ଧ। ତ ସେଥିପାଇଁ ଘର ଦ୍ୱାର ଟିକେ ସଫା କରିବାକୁ ଆସିଲା ବେଳକୁ, କାରଣ ଆଉ ସପ୍ତାହ ଭିତରେ ଆମେ ଆଉ ଆସିପାରିବୁନୁ ଘରକୁ, କାରଣ ଡ୍ୟୁଟି ଆମର ରହୁଛି। ତ ସେଥିପାଇଁ ଆମେ ଆସିଛୁ ଗାଁକୁ। ତ କେମିତି କ'ଣ ଘର ସବୁ କେମିତି ଆସି ପହଞ୍ଚିଲା ପରେ କେମିତି ସବୁ ରିଆକ୍ସନ୍ ରହିଛି ସବୁ ଝିଅକୁ ଦେଖିବା ପାଇଁ, ଚାଲନ୍ତୁ ବ୍ଲଗ୍କୁ ପୁରା କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ଯାଏଁ ଏନ୍ଜୟ କରନ୍ତୁ। ଝିଅକୁ ଆମେ ଆଣିନୁ, ଝିଅକୁ ଆଣିନୁ।
ଝିଅ କାଇଁ ଯେ?
ହାଁ?
କାଇଁ ଝିଅ?
ଝିଅକୁ ତମେ କହିଥିଲ ଆଣିବା ପାଇଁ କି?
ଝିଅକୁ ନ ଆଣି ତମେ ଆସିପାରିବ?
ଝିଅ ସୁନାଖଳା ଯାଇଛି।
ସେ କାହା ଝିଅ ଜାଣିଛ ଟି?
ହେଇ, ହିଟଲରଙ୍କ ଝିଅ। ହଁ।
କାଇଁ ଯେ?
ମିକି ନେଇକି ଯାଇଛି ତାଙ୍କ ଘରକୁ।
ପଛରେ ସେ ମିକି ନେଇକି କେତେବେଳେ ଆସିବ?
ହଁ?
ଛାଡ଼ି ଯାଇଛନ୍ତି।
ଆଣ। ମୁଁ କହିଲି, ମାମା ପଳେଇଲେ, ଝିଅକୁ ତାଙ୍କ ଘରୁ ଯାଇକି ଆଣିକି ଆସିଲେ।
ସାନ ସିଏ ଯାଇଛି ଆଇଲେଣି କଣ?
ହଁ, କଣ କହୁଛି? ଗେଲୁ, ଏ ଗେଲୁ, କଣ ହେଲା? କଣ ହେଲା? ପାଠ ପଢେ, ମୁଁ ଅଛି। ପୁରା କାନ୍ଦିଲାଣି ଭାଉଜ ସେପଟେ। ମୁଁ ଟ୍ୟୁସନ ଆଉ ଯିବିନି।
କଣ୍ଢେଇ କାଇଁ? କଣ୍ଢେଇ କାଇଁ? କଣ୍ଢେଇ କାଇଁ? କଣ୍ଢେଇ ଏଇଠି, କଣ୍ଢେଇ, କଣ୍ଢେଇ।
ଏଇଠି, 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 ଏଇଠି।
ଏଇଠି, ଏଇଠି, କଣ୍ଢେଇ।
କଣ ଉଣ୍ଡୁଛି? କିଏ ସବୁ? କଣ ବା? କିଏ ବା?
ଇବୁ ବାପାକୁ ଚିହ୍ନୁଛି, ଆମକୁ ଚିହ୍ନୁନି।
ମାମା, ଜେଜେମା।
ନାଇଁ, ଆମକୁ କାଇଁ ଚିହ୍ନିବ ଯେ?
ମାମା। ମଡନ ମା, ମଡନ ମା।
ଆମକୁ ଚିହ୍ନି ପାରୁନୁ।
ଏଇଟା ଭଙ୍ଗା ଏମିତିଆ ବା ଆଉ।
ଚିହ୍ନି ପାରୁନି, ଆମକୁ ଚିହ୍ନି ପାରୁନି। ବିହୁ କଣ କରୁଛି?
ହଉ, ଗଡ୍ ବ୍ଲେସ୍ you.
ଖେଳୁଛୁ ବସିକି। କୋଉ କାଳୁ ଦେଖିନଥିଲି।
ଗେଲୁ ବାବୁ, କି ଥଣ୍ଡା କିରେ ତାର।
ମୁଁ ଆଉ କଣ କରିବି? ମୁଁ ପଳେଇବି।
ଏବେ ଦେଖିଲୁ, ଝିଅ ତୋ ପାଖକୁ ଆଣିକି ଆଇଲି। ଆଉ କାନ୍ଦନା, ଲେଖି ଦେଇକି ଆସିବୁ। ହେଁ, ଲେଖୁନୁ।
ସିଏ ଲେଖିବନି, ସେଟା।
ହଁ, ଆସ, ସେଠିକି ଖେଳି ଦେଇକି ଆସିବା।
ଆଉ ସେ କଣ ଲେଖିବ କହିଲ?
ଲେଖୁ ଲେଖୁ ତ ପଳେଇ ଆଇଲେ, ମୁଁ ଆଉ କଣ ଲେଖିବି?
ଲେଖୁ ଲେଖୁ ତ ପଳେଇ ଆଇଲେ, ମୁଁ କଣ କରିବି ଆଉ? ମୁଁ ପଳେଇବି।
କୋଉଠି, କୋଉଠି? ଗେଲ କରିଦେଲୁ, ଗେଲ କରିଦେଲୁ, ଗେଲ କରିଦେଲୁ। କୋଉଠି ତୁ କୋଉଠି?
ଏ ଉଣ୍ଡୁଛି ସେ, କହୁ କିଏ ସବୁ ଖାଲି ବୁଲି ବୁଲି ଉଣ୍ଡୁଛି।
ଜଟ ଜଟ ହେଇଛି ପଛପଟେ। ଘର ଦେଖୁଛି ସେ। ଯାଇଛନ୍ତି ଇଆଡ଼େ। ଏଇଠି ଏଇଠି।
ନେ, ତୋ ରବର ନେ, ରବର ମତେ ଫୋପାଡ଼ି ଦେଲୁ। ନେ ରବର ଯା, ଝାଡ଼ି ଦିଅ।
କି ଗରମ, ଓହୋ।
ଏବେ ଖୁସି? ଗେଲ ଟିକେ କରିଦେଇକି ଯାଇ ପାଠ ଲେଖିଦେବୁ। କମ କଣ କି ମାମା ପାଖରେ ବଇଛି କି? କାହାର ମେଢ କି? କାହାର ମେଢ କି?
ବାବୁଟା ଚିହ୍ନିଗଲାଣି ଆଉ ନା?
କଣ କଣ? ମାମା, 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 ମାମା ଗୁଡାକି ମାମା ଗୁଡା।
ଚିହ୍ନି ପାରିବୁନୁ ଗୁଡି? ହେ ଗୁଡି।
ଉଃ।
ଏକଦମ।
ହଁ, ଖେଳେ ଖେଳେ।
ସେ ଖାଲି ହାତ ଉଣ୍ଡିଲା। ଭାଇ କାଇଁ? ଭାଇ କାଇଁ?
ଝିଅ କେତେ ପାଠ ପଢ଼ିଲାଣି, ତୁ ମୋଟେ ପାଠ ପଢ଼ିନୁ।
ଝିଅ ଅଧା କରୁଛି, ପୁଅ ଅଧା କରୁଛି, ଦେଖ।
କହୁଛନ୍ତି, ମୁଁ ତ ଲେଖୁଥିଲି ଯେ ମୁଁ ଟିକେ ନାକୁ ଲେଖୁ ଲେଖୁ ସେମାନେ ଆଇଲେ, ମୁଁ କଣ କରିବି, ପଳେଇବି, କାନ୍ଦିକି ଅକଥା ନେଲେ।
କଣ ନାଚୁନି? ତମେ ଗୋଟେ ଠକ ପଇଲେ। ନାଚ ହଉଥିଲା, ତମେ ମନା କଲ। ଅଙ୍ଗନବାଡି ପିଲା କେମିତି କହୁଛନ୍ତି ନାଚ ହେଇଛି କାଲି?
କହିବି ଏଇନେ ରାତିକି ମା ଆସିବ, କହିବି ବୁଝୁ ବୁଝୁ ଗୋଟେ ନାଚ ଦେଖିନି।
ହଁ, ଏଇଗୁଡ଼ା ଜାଣିଛ, ଏଇଗୁଡ଼ା ଜାଣିଛ।
କହୁଛି ମତେ ଗୋଟେ ବେଲା ନାଚ ଦେଖିନି।
କହିବୁଟି ଆଉ ତୁ ଆଜୁ ତ ଝିଅକୁ ଗେଲ କରିସାରିଲୁଣି, ଚାଲ ଟ୍ୟୁସନ ଚାଲେ।
ସିଏ ଖାଲି ଇଏ ଯେମିତି ରହୁଛନ୍ତି ତାକୁ ଦେଖି, ଆଉ ସିଏ ଖାଲି ଉଣ୍ଡିକି ରହୁଛି ଭାଇ।
କାଇଁ ଭାଇ କାଇଁ?
ପାଟିରେ ପୁରା ଆଉ କିଛି
ଛଡ଼ାନି, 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 ଛଡ଼ୁଛୁ କାହିଁକି?
ଝିଅଟି ଛଡ଼ାନି।
ସେ ଉଣ୍ଡିଲା ଉଣ୍ଡିଲା, ଦେଖିଲୁ କେତେ ଉଣ୍ଡିଲା, ଖାଲି ନେଇଗଲୁ ତା ଖେଳ ନା।
ଛଡ଼ାନ୍ତି ଆମ ଝିଅ।
ସେପଟେ ସେପଟେ କାନ୍ଥରେ ଖୋଲି। ଆରେ।
କଣ କିଲା?
ଗୁ ଏଇ ତୋ ହାତ ପାଇଲାଇଁ, ହେଟା ଓହଳି ପଡୁଛି କି?
ମନା ପୂଜା।
ଦେଖିଲା, ଓହଳି ପଡୁଛି କି?
ନା।
ଏ ଡେଙ୍ଗା ହେଇଗଲାଣି ଆଉ।
ଦେଖ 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 ଦେଖ, କେତେ କେମିତି ଉଣ୍ଡି।
ଦେଖ, ଝିଅ ତତେ ଖାଲି ଉଣ୍ଡୁଛି।
ଦେଖ ଦେଖ।
ସିଏ ଦେଖି ସେତିକି ଭିଡ଼ିଓ କରିଛନ୍ତି, ତାକୁ ଖାଲି ଦେଖେଇଦେଲି। ସିଏ ଲେଉଟିକି ପେଟିକି ସେପଟୁ ଲେଉଟିକି ଉଣ୍ଡିକି ତା ଗୋଟେ ମୁଣ୍ଡ ତା ମୁଣ୍ଡଠି, ଆଉ ଗୋଟେ ହାତ ତା ମୁଣ୍ଡଠି, ଆଉ ଗୋଟେ ମୁଣ୍ଡ ତା ଗାଲଠି, ତାକୁ ଓଳିଏ ଯାଏ ତାକୁ ଧରିଛି।
କଣ ହେଲା, କଣ ହେଲା, କଣ ହେଲା?
ଖାଲି କେତେ ସମୟ କରନି ଆମେ ହସୁଛି। ତୁ କେମିତି ଧରନୁ ଟିକେ, କେମିତି ଧରିଥିଲୁ ନା ଗାମୁଛାରେ କେମିତି ଧରିଥିଲୁ?
କେଡ଼େ ଜୋରେ ହସୁଛି।
ହଁ ପରା। ହାଲିଆ ହେଇଯିବ ଯେ ପୁରା ଏଇ
ଗେଲୁ।
ବସେ ଦାଦା 20 ଦିନ ଆସିବେ ନା, ତମେ ଜାଣିନ, ଦାଦା ଆସିଲେ ଆମେ ଯିବୁ ଚିକେନ କାଲି ଆଣିବାକୁ।
ମତେ ଏଇନା କହୁଥିଲେ କାଲି ରବିବାର ମୁଁ ଚିକେନ ଖାଇବି।
ତୁ ଖାଆନ୍ତୁ ହେଲେ, ତୁ ଟିକେ, ତୁ ତ ଖାଇଲେ ମୁଁ ଆଣନ୍ତି।
ମୁଁ ସାଇକଲ
କହିବାକୁ ଜଣେ ଲୋକ କେତେ ମାଛ କୋଉଠୁ ଆଣିବି, କଣ କରିବି, ତା ପାଇଁ କଣ ଆଣିବା?
ତ ଯାଅ, ସମସ୍ତେ ଆସିଲେ, ଦେଖିଲେ, ଆଉ ଝିଅ ସହିତ ବହୁତ ମଜାମସ୍ତି କରୁଛନ୍ତି। ଆଉ କାଲି ସକାଳୁ ଉଠିଲା ମାନେ ବହୁତ କାମ କରିବାକୁ ପଡ଼ିବ, ତ ଟିକେ ରେଷ୍ଟ ନେଇଯିବା ବହୁତ ଭଲ ଭାବରେ, ପୁରା ନିଦ ନିଦ ଶୋଇ ପଡ଼ିବା ଭଲ ଭାବରେ। ସକାଳୁ ଉଠିଲା ପରେ ପୁଣି ବ୍ଲଗ୍ ଷ୍ଟାର୍ଟ କରିବା। ଦେଖିବେ ଘରେ ଯାହା ସବୁ କାମ ରହିଛି, ଆମ ନିଜ ପାଇଁ ହିଁ କାମ କରିବା। ଯଦି ମହାଳୟା ଶ୍ରାଦ୍ଧ ନଥାନ୍ତା, ତାହେଲେ ସବୁ ଘର ପୁରା ଉଇ ହିଙ୍ଗୁଆ ହେଇଯାଆନ୍ତା। ତ ନେକ୍ସଟ ବ୍ଲଗ୍କୁ ଆପଣ ୱେଟ୍ କରନ୍ତୁ। ଆଜି ପାଇଁ ବ୍ଲଗ୍ ଏଇଠି ରଖୁଛି। ଯଦି କିଛି ତ୍ରୁଟି ଥାଏ କ୍ଷମା କରିଦେବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ରହୁଛି, ଜୟ ଜଗନ୍ନାଥ, love you all, bye bye.